ତୁ ନ ଶୋଇକି ତୁ ଆମ୍ବ ଆସି ନେଇଛି।
ଆମ୍ବ ନା, ମୁଁ ଶୋଇବା ପୂର୍ବରୁ 12ଟା ଆମ୍ବ ପାଇଁ ଥୋଇଦେଲି ତାକୁ ମୁଁ।
ଫ୍ରେଣ୍ଡସ୍, ଏବେ ହନୁମାନ ଚାଳିଶା ସରିଗଲା, ତାଙ୍କର ଭଜନ ବି ସରିଗଲା, ଏବେ ପୂର୍ଣ୍ଣାହୁତି ଚାଲିଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ହେଉଛି ହନୁମାନ ପ୍ରତିଷ୍ଠା ଦିବସର ଶେଷ ଦିନ। ଆଜି ରୋଷେଇ ହେଉଛି, ଦେଖନ୍ତୁ। ଆଉ ସେଠି ଯେଉଁ ଟେଣ୍ଟ ଲଗା ହେଇଛି, ସେଠି ହନୁମାନ ଚାଳିଶା ହେବ, 108 ହନୁମାନ ଚାଳିଶା। ତ ଚାଲନ୍ତୁ ଯିବା ପାଖରେ, ଦେଖିବା କ'ଣ ସବୁ ରୋଷେଇ ହେଉଛି।
ତାର କୋଉଠି କ'ଣ ଇଏ ହବ, ସେ ତ ତାଙ୍କ ଯୋଉଠି ବସିବା କଥା ତାଙ୍କର ଆହୁରି ଅଧା ଅଛି। ସେ ତାର କ'ଣ ପାଲ ଫାଲ ପକେଇକି ତାକୁ ପକେଇକି ହେଇଥାନ୍ତା। ବାଇକ୍ ଷ୍ଟେଜ ବନ୍ଧା ହେଇଛି ଗେନ୍ଧା।
ରଞ୍ଜିତ କୁଆଡ଼େ ଯାଇଛି? ରଞ୍ଜିତ ତ ସକାଳୁ ଆଇଥିଲା, ସେ କୁଆଡ଼େ ଗଲା?
ପଳେଇଲେ ନନା ଯେମିତି ପଳେଇଲେ।
ନନା ତ କହିଲା ପୁଅଟା ଆସିବ, ମାଇକ୍ ଫାଇକ୍ ଲଗେଇଲେ ହଲେଇଲେ। ଯିବାନି ହେଲେ ଜାଣିଛନ୍ତି। ଯିବାନି କଣ ସେ ପଇସା ଦବ?
ନା, ଯିବାନି କି ଦଉ ନ ଦଉ ତାର କଣ।
ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ରୋଷେଇ ପାଇଁ ସବୁ ରେଡ଼ି ହେଇଯାଇଛି।
ସେଗୁଡ଼ା କହିପାରିବିନି।
ଆଇଟମଟା କହୁନ, କ'ଣ ହେବ?
ଆଇଟମ୍ ପୁରା ପୋଟଳ ପନିର ହବ, ଡାଲମା ହବ, ଖଟା, କ୍ଷୀରି, ଭାତ।
ଆଚ୍ଛା, ଇଏ ଆଉ ଏ ନନା ଆମର ରୋଷେଇ କରିବାକୁ ଆସୁଛନ୍ତି ନା, ଆମ ଗାଁର ନନା ଇଏ ପରା। ଦେଖନ୍ତୁ, ନନା ଆମର ରୋଷେଇ କରୁଛନ୍ତି, ଆମ ଗାଁ ନନା।
ଲିତ ବଳ ଧାମ ଅଞ୍ଜନୀ ପୁତ୍ର ପବନ ସୁତ ନାମ।
ମହାବୀର ବିକ୍ରମ ବଜରଙ୍ଗୀ, କୁମତି ନିବାର ସୁମତି କେ ସଙ୍ଗୀ।
କଞ୍ଚନ ବରନ ବୀର ରୂପ ଧରି ଲଙ୍କା ଭୀମ ରୂପ ଧରି ଅସୁର ସଂହାରେ ରାମଚନ୍ଦ୍ର କାଜ ସମାରେ ଲାୟ ସଞ୍ଜୀବନ। ଖଣ୍ଡନ। ରାମ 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 ରାମ।
ପର୍ଯ୍ୟାୟ ହୋମ କାର୍ଯ୍ୟକ୍ରମ ପୂର୍ଣ୍ଣାହୁତି ସମୟ ହେଇଗଲାଣି। ତେଣୁ ବର୍ତ୍ତମାନ ପ୍ରଭୁଙ୍କ ଦରବାରରେ କିଛି ସମୟ ପ୍ରଭୁଙ୍କର ଦିବ୍ୟ ରାମଧୁନ ଏବଂ ପରେ ପରେ ପ୍ରଭୁଙ୍କର ଶେଷ ପର୍ଯ୍ୟାୟ ଆଳତି ଦର୍ଶନ। ପରିବାରର ସମସ୍ତ, ଏ ଅଞ୍ଚଳର, ଏ ଗ୍ରାମର ସମସ୍ତ ଅଧିବାସୀଙ୍କୁ ପ୍ରଭୁଙ୍କ ନିକଟରେ ଉପସ୍ଥିତ ହେବା ପାଇଁ ବିନମ୍ର ନିବେଦନ। ଜୟ ଶ୍ରୀରାମ, ଜୟ ବଜରଙ୍ଗବାଲି।
ହଉଛି ତ, ହଉଛି ପୂଜା। ଆଣିକି ହଁ, ହଉ, ଚାଲିଛି ତ ପୂଜା। ଆଉ ପୂର୍ଣ୍ଣ ଆହୁତି, ପୂର୍ଣ୍ଣ ଆହୁତି ହଉ।
ଯେତେବେଳେ ଜନ୍ମଗ୍ରହଣ କଲେ, ସେତେବେଳେ ଆବଶ୍ୟକ ପଡ଼ିଲା, ଯେତେବେଳେ ପ୍ରଭୁ ଯିବେ, ତାଙ୍କର ଦାସ ଦାସ ଭକ୍ତ ଏମାନେ ସବୁ ଯିବା ଦରକାର। ଆଉ ସେ ଲୀଳା ତାଙ୍କର ସମ୍ପୂର୍ଣ୍ଣ ହେଇପାରିବ ନାହିଁ। ଏଇଥିପାଇଁ ଆସନ୍ତି ସମସ୍ତଙ୍କୁ ଧରି ତାଙ୍କର ଆତ୍ମୀୟ ସ୍ୱଜନ ଯିବାକୁ ପଡ଼ିଲା। କେମିତି ହେବ ନା, ଯଦି ମୋର ଜଣେ ଭକ୍ତ ଏ ଦୁନିଆରେ କିଏ ମତେ ସାହାଯ୍ୟ କରିବାକୁ ଯିବ, ତାକୁ ଗୋଟିଏ ରୂପ ଧରିବାକୁ ପଡ଼ିବ। ସିଏ ହଉଛି ବାନର ରୂପ।
ଓହୋ, ବାନର ରୂପ ଧରିବା।
ବାନର ରୂପ ଧରି ମୋ ସହିତ ଗଲେ ମୋ ଠିକ ଅଛି, ଆରତି ଦର୍ଶନ ସମସ୍ତେ ଏକତ୍ରିତ ହୁଅନ୍ତୁ। ଆରତି, ଜୟ ଶ୍ରୀରାମ।
ଆରେ ଲଗା ସିନ୍ଦୁର।
ନହେଲେ ଆଳତି ଲଗାନ୍ତୁ।
ନା, ତୋଠି ଲଗା ହବ।
ହ୍ୟାଲୋ। ହ୍ୟାଲୋ। बोले रामचंद्र की। श्री कृष्ण गोविंद हरे मुरारे, हे नाथ नारायण वासुदेव। भगवती करती आरती करिए सियावर की।
आरती करी सियावर की।
तर बन में अधिक ललाई, हर्ष विलास नत कछु कही जाई। राम राजा राम सीताराम राधे श्याम सीताराम सीताराम राजा राम सीताराम राजा राम सीताराम राजा राम सीताराम राधे श्याम सीताराम
राजा राम राजा राम सीताराम।
सियावर रामचंद्र की, बलवीर बजरंग बली की, बल उमापति महादेव की। ବିଶ୍ୱର କଲ୍ୟାଣ ହୋ, ସର୍ବେ ଆନନ୍ଦେ। ଭକ୍ତମାନଙ୍କର ମନ ବିଶ୍ୱ ମା ମାନଙ୍କର, ବାବା ମାନଙ୍କର, ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ଯେଉଁମାନେ ମଧ୍ୟ ନାହାନ୍ତି, ଏ ଅଞ୍ଚଳର ସମସ୍ତ
ଏଇ ଏଇ ବାପି ପୁଅ, ଆଡ଼େ ଅନଉନୁ। ହାତ ଡେଇଁ ଡେଇଁ କାନ୍ଦିବୁ ନା କ'ଣ? ଆଇଲା, କାନ୍ଦିବ ମାନେ ଡେଇଁ ଡେଇଁ କାନ୍ଦିବୁ।
ପ୍ରଭୁଙ୍କ ଦରବାରରେ ଆଉ କିଛି ସମୟ ପ୍ରଭୁଙ୍କ ଦିବ୍ୟ ରାମଙ୍କ ଭକ୍ତି ସଙ୍ଗୀତ, ପରେ ପରେ ପ୍ରଭୁଙ୍କର ଶେଷ ପରିଚୟ।
ପୁଷ୍ପାଞ୍ଜଳି।
ପଞ୍ଚେଇକି ମହାପ୍ରଭୁ ନିବେଦନ କରୁଛି, ହେ ମହାପ୍ରଭୁ, ସବୁ ବନ୍ଧନ ତୁମାରି ପ୍ରଭୁ, ତୁମରି ବନ୍ଧନେ ରଖ।
ଏ ଫୁଲଟା।
ଆହା, ଭକ୍ତର ଭଗବାନ ଭାଇ, ଯେତେବେଳେ ଭକ୍ତ ନିବେଦନ କରେ, ଭକ୍ତ ତା ପଛେ ପଛେ ଥାନ୍ତି।
ମୋ ବେକରେ ଭିଡ଼ି ଟାଣି ନିଅ ତୁମ ପାଖ। ସବୁ ବନ୍ଧନ ତୁଟାଇ ହେ ପ୍ରଭୁ, ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ। ସବୁ ବନ୍ଧନ ତୁଟାଇ ହେ ପ୍ରଭୁ, ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ। ଟାଣି ନିଅ ତୁମ ପାଖ, ସବୁ ବନ୍ଧନ ତୁଟାଇ ହେ ପ୍ରଭୁ, ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ। ମଝି ଦରିଆରେ ତୁମ ଭରସାରେ ମେଲିଛି ସଂସାର ନାବ। ମଝି ଦରିଆରେ ତୁମ ଭରସାରେ ମେଲିଛି ସଂସାର ନାବ।
ଆମ୍ବ ତ ଅନେଇ ବସିଛନ୍ତି।
ଆଣ ଚନ୍ଦା ଏପଟୁ।
ଏ ଫୁର୍ତ୍ତି ହଉନୁ।
ଲକି, ଭାତଟା ଇଆଡ଼େ ଆଣେ। ଏ ଛୁଆ ବଇଛନ୍ତି ସେତେବେଳୁ ବା।
ପୁଣି ଗୋଟେ ପଇଲା, ପୁଣି ଗୋଟେ ପଇଲା।
ଫଟା ଧରି, ଫଟା ଧରି, ସେ କଣ ଫଟା ଧରି।
ପାଣି ପଛକୁ ଡାଲମା ଦେ। ହେଇଗଲା। ଡାଲମା ଦେ।
ଇୟା ହେଉଛି ମଝିରେ ଗୋଟେ ହାଡ଼ ଦେବ। ଏବେ ପାର୍ସଲ ଚାଲିଛି। ପାର୍ସଲ।
ଇଏ ତାକୁ ଡାଲମା ହବ ନା କଣ? ତ ଡାଲମା ନବ
ହେଇଗଲାଣି, ଓଭର ହେଇଗଲାଣି। ଚନ୍ଦା, କଷ୍ଟ ହେଉଛି ନା କ'ଣ? ଚନ୍ଦା, କଷ୍ଟ ହେଉଛି?
ନା ନା।
କଷ୍ଟ ନାହିଁ ନା? ଠାକୁରଙ୍କ କାମ ନା?
ଏ ଠାକୁରଙ୍କ କାମରେ କଷ୍ଟ ବେଶୀ।
ଏଇ ଆକୁ ଅଧିକା କଷ୍ଟ ହେଉଛି। ଟିକେ ତୋତେ କଷ୍ଟ ହେଉଛି ଏ ଖାଇବା ଦେଇକି?
କଷ୍ଟ କାଇଁ? ଆମ ଗାଁ ଠାକୁରଙ୍କ କାମ କରୁଛି, କଷ୍ଟ ହଉନି।
ଯାହା ଗୋଟେ କହିଲା।
ରେକର୍ଡିଂ କଥା କଣ କରୁଛି କିଏ କହୁଛି?
ନା ନା, ମତେ ନ ଶୋଇକି ତ ଆମ୍ବ ଆସି ନେଇଛି।
ଆମ୍ବ ନାହିଁ, ମୁଁ ଶୋଇବା ପୂର୍ବରୁ 12ଟା ଆମ୍ବ ପାଇଁ ଥୋଇଦେଲି ତାକୁ ମୁଁ ରାତି ଯାକ ରାତି ଆମ୍ବ ପାଇଛି, କିନ୍ତୁ ସେ ଆମ୍ବ ସକାଳୁ ନାଇକି ନେଇଯାଇଛି।
ନା, ଶୋଇବା ପୂର୍ବରୁ ରାତି ଅନେଇକି ଆମ୍ବ ଗଣା କେତେ ଗୋଟେ?
ବୋଉ ରାତି 3:30ରୁ ଉଠିକି ଆସିବ, ଗୋଟେ ବସ୍ତା ଆମ୍ବ ନବ ଗନା।
କୋଉ ଜାଗାରୁ? ଏଇ ଗଛ, ଏଇ ଗଛ।
ଭିତରେ ସାରା ପଶିକି।
ମାନେ ସେ ରାତି ଯାକ ସେ ଆମ୍ବ ନବ ସେ।
ରାତି ଯାକ ସେ ଆମ୍ବ ଗୋଟେ କହୁନୁ କଣ କଥା?
ଦେଖି ଦେଖି, ଗାମୁଛା ଟିକେ ପୋଛିଦେବା ହାତଟା।
ବହୁତ ପରିଶ୍ରମ କଲା। ଗାଧେଇ ଗାଧେଇକି ନାଚି ବହୁତ ପରିଶ୍ରମ କରିଛି ପିଲାଟାକୁ ଦେଖ।
ବହୁତ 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 ପରିଶ୍ରମ କରିଛି ନା, ମୋତେ ସେ ସାହାଯ୍ୟ କରିଛି ପୁରା।
ବହୁତ ସାହାଯ୍ୟ କରୁଛି ମୁଁ।
କ୍ୟାମେରା ଧରିବାରେ।
ଆଜି ଯେତିକି ରେକର୍ଡ଼ିଂ ହେଇଛି, ସେଥିରେ ମୁଁ 30%, 40% ମାନେ ରେକର୍ଡ଼ିଂ ଆଜିର।
80%।
ଆଉ ନିଜେ କିନ୍ତୁ
ନାଇଁ ନାଇଁ ନାଇଁ, ମୋତେ ବହୁତ ଲୋକ ସପୋର୍ଟ କଲେଣି ଏବେ ଧୀରେ ଧୀରେ।
ଠାକୁରଙ୍କ ପାଇଁ ଆଜି ଖରା ଯୋଉ ମୁଣ୍ଡ ଫଟା ଖରା, ଝାଳ ଗଦା ହେଇପଡୁଛି।
କାମରେ।
କାଲି ଚାଞ୍ଚୁଥିଲା ଏଠି।
ଏବେ ବି ଝାଳର ଷ୍ଟାଇଲଟା ଦେଖ।
ଏପର୍ଯ୍ୟନ୍ତ ଭୁଁଛି ବା ସରିନି।
ରାତି 10ଟା ହେଲାଣି, ତଥାପି ଝାଳ ବୁହା।
ଝାଳ ବୁହା ଚାଲିଛି।
ପବନ ବାହୁଛି, ତଥାପି ବହୁଛି, ପୋଛୁଛି ଆଉ।
ସବୁଠୁ ହାର୍ଡ ପରିଶ୍ରମ କରିଛି।
ଚନ୍ଦା।
ଝାଳ ବହୁତ ପରିଶ୍ରମ କରିଛି।
ବହୁତ ପରିଶ୍ରମ, ବହୁତ ପରିଶ୍ରମ, ବହୁତ ପରିଶ୍ରମ କଲାଣି।
ବହୁତ ପରିଶ୍ରମ କରିଛି।
ସକାଳୁ ଖରାବେଳେ ଖାଇବା ଦେଇ ଇଏ କରି। ଲକି ଚିଡ଼ିଗଲାଣି।
ଲକିର ଭିଡ଼ିଓଟା କର ଭଲ।
ଯାହା ଗୋଟେ ଧର୍ମ କାମ କରୁଛି ନା, ଦେଖନ୍ତୁ, ଇଏ ଗୋଟେ ଧର୍ମ କାମ କରୁଛି, ପତ୍ର ଉଠୁଛି, ଯାହା ସବୁଠୁ ବଡ଼ କାମ। ଦେଖ, ପୁଣି ପୁଣି ହେଇଗଲା, ଦେଖିଲୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ସବୁ ଲୋକ ଖାଇ ପିଇ ଘରକୁ ଗଲେଣି ଭାରି, ଆଉ ଏବେ କିଛି ନାହିଁ, ସବୁ ଫାଙ୍କା ହେଇଗଲାଣି। ତ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ଟା ଏତିକି ରହିଲି। ଜୟ ଜଗନ୍ନାଥ।